ବାରମ୍ବାର ରୂପ ବଦଳାଉଛି କରୋନା। ଆଲଫା, ଡେଲ୍ଟା, ଓମିକ୍ରନ୍ ପରେ ଏବେ ପୁଣି ଏକ ନୂଆ ଭ୍ୟାରିଏଣ୍ଟ ବିଶ୍ୱ ପାଇଁ ବିପଦ ବଢ଼ାଇବାରେ ଲାଗିଛି। ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ JN.1 variant ପାଇଁ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। କେରଳ ଏବଂ ମହାରାଷ୍ଟ୍ରରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ନୂଆ ଲହରୀ ଯୋଗୁଁ ଏପର୍ଯ୍ୟନ୍ତ ଦେଶରେ 12 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ସର୍ବାଧିକ 5 ଜଣଙ୍କର ଜୀବନ ଯାଇଛି। ସେହିପରି କେରଳ ଏବଂ ରାଜସ୍ଥାନରେ 2 ଜଣ ଲେଖାଏଁ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଉତ୍ତରପ୍ରଦେଶରେ ଜଣେ ଲେଖାଏଁ ସଂକ୍ରମିତ ଜୀବନ ଯାଇଛି। ଓଡ଼ିଶାରେ ମଧ୍ୟ ସଂକ୍ରମିତ ଚିହ୍ନଟ ହେବା ଚିନ୍ତାକୁ ବଢ଼ାଇଛି। ରାଜ୍ୟରେ 5 ଜଣ ନୂଆ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାର ହୋଇଥିବା ଜଣାପଡ଼ିଛି। 4 ଜଣ ଭୁବନେଶ୍ୱର ହୋଇଥିବା ବେଳେ ଜଣେ ଖୋର୍ଦ୍ଧା ଅଞ୍ଚଳର। ସମସ୍ତଙ୍କୁ ସଙ୍ଗରୋଧରେ ରଖାଯାଇଥିବା ବେଳେ ସେମାନେ କେଉଁଠାକୁ ଯାତ୍ରା କରୁଥିଲେ ଏବଂ କାହା ସଂସ୍ପର୍ଶରେ ଆସିଛନ୍ତି ତାର ଯାଞ୍ଚ କରାଯାଉଛି। ପୂର୍ବରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା 6କୁ ବୃଦ୍ଧି ପାଇଛି। କରୋନାକୁ ନେଇ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ପ୍ରଥମେ ଚିହ୍ନଟ ହୋଇଥିବା ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାବେଳେ ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି। ତାଙ୍କଠାରେ ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ JN.1 ଚିହ୍ନଟ ହୋଇଛି। ତେବେ କୋଭିଡ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ନୂଆ ଗାଇଡଲାଇନ୍ ଆସିନାହିଁ। 2022 ମସିହା ଗାଇଡଲାଇନ୍ ଅନୁସାରେ ଡାକ୍ତରଖାନାରେ ଡାକ୍ତରମାନେ କାର୍ଯ୍ୟ କରୁଛନ୍ତି। ସଚେତନ ରହିବା ସହିତ ମାସ୍କ ବ୍ୟବହାର କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। 2020 ଜାନୁଆରୀରେ ଦେଶରେ ପ୍ରଥମେ କୋଭିଡ ମାମଲା ସାମ୍ନାକୁ ଆସିଥିଲା। 2020 ମାର୍ଚ୍ଚରେ ଦେଶବ୍ୟାପୀ ଲକଡାଉନ ଲାଗୁ କରାଯାଇଥିଲା। କୋଭିଡର ମୋଟ 3ଟି ଲହର ଆସିଥିବା ବେଳେ ଭାରତରେ 3 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ନେଇଛି ଏ ମହାମାରୀ। ପ୍ରଥମ ଲହରେ 1 କୋଟିରୁ ଅଧିକ ସଂକ୍ରମିତ ହୋଇଥିଲେ, 1.5 ଲକ୍ଷରୁ ଅଧିକଙ୍କର ମୃତ୍ୟୁ ହୋଇଥିଲା। ଦ୍ୱିତୀୟ ଲହରେ ଘାତକ ହୋଇଥିଲା ଡେଲ୍ଟା ଭାରିଏଣ୍ଟ। ଏଥିରେ 1,69,000 ଲୋକଙ୍କର ଜୀବନ ଯାଇଥିଲା। ସେପରି ତୃତୀୟ ଲହର ଆଣିଥିଲା ଓମିକ୍ରନ୍ ଭାରିଏଣ୍ଟ। ଏହା କମ୍ ଘାତକ ହୋଇଥିବା ବେଳେ ଏଥିରେ ମୃତ୍ୟୁହାର ମାତ୍ର 0.2% ରହିଥିଲା। 50 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ, 10,465 ଜଣଙ୍କର ମୃତ୍ୟୁ ହୋଇଥିଲା। କାୟା ମେଲାଉଛି କରୋନା। ଦେଶରେ କରୋନାରେ 1200 ମାମଲା ଚିହ୍ନଟ ହୋଇଛି। 12 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। କେରଳ ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରେ ଅଛନ୍ତି 430 ସଂକ୍ରମିତ। 325 ଆକ୍ରାନ୍ତଙ୍କ ସହିତ ଦ୍ୱିତୀୟରେ ରହୁଛି ମହାରାଷ୍ଟ୍ର। ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, କର୍ଣ୍ଣାଟକରେ ମଧ୍ୟ କରୋନା କାୟା ବିସ୍ତାର କରୁଛି। ପ୍ରଧାନମନ୍ତ୍ରୀଙ୍କର ୟୁପି ଓ ବିହାର ଗସ୍ତ ପାଇଁ ଆଲର୍ଟ ଜାରି କରାଯାଉଛି। ମୋଦିଙ୍କଠାରୁ 100 ମିଟର ଦୂରରେ ରହୁଥିବା ବ୍ୟକ୍ତିଙ୍କର ହେବ କୋଭିଡ ଟେଷ୍ଟ। ଓଡ଼ିଶାରେ ନୂଆ 5 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 4 ଜଣ ଭୁବନେଶ୍ୱର, ଜଣେ ଖୋର୍ଦ୍ଧା ଅଞ୍ଚଳର। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇ 6 ଛୁଇଁଛି। ପ୍ରଥମେ ଆକ୍ରାନ୍ତଙ୍କଠାରେ JN.1 ଭୂତାଣୁ ଚିହ୍ନଟ ହୋଇଛି।
କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, କୌଣସି ପ୍ରକାର ବ୍ୟସ୍ତ ହେବାର କାରଣ ନାହିଁ ଏବଂ ଯେଉଁ ଗୋଟିଏ କେସ୍ ଥିଲା ସିଏ ବି ଭଲ ହେଇଗଲାଣି, ଇମ୍ପ୍ରୁଭ୍ କଲାଣି, ଘରକୁ ଡିସଚାର୍ଜ ହେଇଯିବ। ତେଣୁ କୌଣସି ମାରାତ୍ମକ ରୋଗ, ମାରାତ୍ମକ କୋଭିଡ କେସ୍ ଓଡ଼ିଶାରେ ଦେଖାଯାଏ ନାହିଁ।
ସାର୍, ଅନ୍ୟମାନଙ୍କର କ'ଣ RTPCR କରାଯିବ? ଆଣ୍ଟିଜେନ୍ ହେଇଥିଲା।
ଯଦି କାଁ ଭାଁ କେଉଁଠି ରିପୋର୍ଟ ଆସେ, ଆମେ ତାକୁ କନଫର୍ମ କରିବୁ RTPCRରେ ତାକୁ କରିକି ଆପଣ ଜେନୋମ୍ ସିକ୍ୱେନ୍ସ କରି କରିବୁ। କିନ୍ତୁ କୌଣସି ବ୍ୟସ୍ତ ହେବାର କାରଣ ନାହିଁ ଏବଂ କୌଣସି ଜାଗାରେ ଆଲାର୍ମିଂ ରାଇଜ୍ ବି ନାହିଁ। ଆମେ ସବୁବେଳେ ସବୁ ହସ୍ପିଟାଲ ସହିତ ଟଚ୍ରେ ଅଛୁ। ଅଧିକା ନିର୍ଦ୍ଦେଶନାମା ଦେବାର ଆବଶ୍ୟକତା ନାହିଁ, because ଆମର କୋଭିଡ଼ର କେମିତି ଗାଇଡ଼ଲାଇନ୍ ସମସ୍ତେ ଜାଣିଛନ୍ତି ଏବଂ କୋଭିଡ଼ରେ କ'ଣ କରିବାକୁ ପଡ଼େ ଜାଣିଛନ୍ତି। କିନ୍ତୁ ଯେହେତୁ କେସ୍ ନାହିଁ, ବ୍ୟସ୍ତ ହେବାର କିଛି ନାହିଁ। ସାବଧାନତା ସବୁବେଳେ ଭଲ। Prevention is always better than cure, ମନେ ରଖିଥାନ୍ତୁ। ତେଣୁ ପ୍ରିଭେନ୍ସନ୍ ଷ୍ଟେପ୍ ନେବାଟା ସବୁବେଳେ ବେଟର୍। ଆପଣ ଯେଉଁ ହାତ ଧୋଇବା କୁହାହେଇଥିଲା, ଗହଳି ସ୍ଥାନକୁ ନ ଯିବା କହିଲା, ସେଇଟା ତ ନିଶ୍ଚିତ ଭାବରେ ଆପଣ ମେଣ୍ଟେନ୍ କରିବେ। ସେ ତାକୁ ତ କେହି ୱିଡ୍ର କରିନି କି ୱିଡ୍ର କେବେ କରାଯାଇପାରିବ ନାହିଁ। ତେଣୁ ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍ ଥିବେ, ସେମାନେ ସାବଧାନ ରହିବେ ନିଶ୍ଚିତ ଭାବରେ।